ବନ ବିଭାଗକୁ ମିଳିଲା ବଡ଼ ଧରଣର ସଫଳତା। ବିରଳ କଲରାପତରିଆ ବାଘକୁ ଶିକାର କରି ବାଘ ମାଂସ ଖାଇଥିବା ଗଜପତିର ବାପା, ପୁଅ ଏବଂ ପୁତୁରାକୁ ପୋଲିସ କରିଛି ଗିରଫ। ବନ ବିଭାଗକୁ ଏକ ବଡ଼ ଧରଣର ସଫଳତା ମିଳିବା ସହ ବିରଳ କଲରାପତରିଆ ବାଘର ଶିକାର ନେଇ ଅନେକ ରହସ୍ୟ ପର୍ଦ୍ଦାଫାଶ ହୋଇପାରିଛି। ଗଜପତି ଜିଲ୍ଲାରେ ବିରଳ କଲରାପତରିଆ ବାଘକୁ ଶିକାର କରି ଏହାର ମାଂସକୁ ଖାଇବା ଅଭିଯୋଗରେ ଗଜପତି ଜିଲ୍ଲାର ବାପ ପୁଅଙ୍କ ସହ ପୁତୁରା ଗିରଫ ହୋଇଥିବା ସୂଚନା ମିଳିଛି। ପାରଳାଖେମୁଣ୍ଡି ଡିଏଫ୍ଓ କେ ନାଗାର୍ଜୁନ ଆଜି ଗଜପତି ଜିଲ୍ଲା ପ୍ରତିନିଧି ତାରିଣୀ ପ୍ରସାଦ ପଣ୍ଡାଙ୍କୁ ଘଟଣା ନେଇ ସୂଚନା ଦେଇଛନ୍ତି ଯେ, ଏକ ବିରଳ କଲରାପତରିଆ ବାଘଛାଲ ଗଞ୍ଜାମ ଜିଲ୍ଲା ବନ ବିଭାଗ ଦ୍ୱାରା ଜବତ ହୋଇଥିଲା। ବାଘଛାଲ ଚୋରା ଚାଲାଣ କରୁଥିବା ଅଭିଯୋଗରେ ଗଜପତି ଜିଲ୍ଲାର ମୋହନା ବ୍ଲକ ଗୋଛାଗୋଡ଼ା ଗ୍ରାମର ଚିତା ମଲ୍ଲିକଙ୍କ ସମେତ ଚୋରାଚାଲାଣକାରୀମାନଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣା ନେଇ ବନ ବିଭାଗ ତରଫରୁ ସୁଚିନ୍ତିତ ଭାବେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ବନ ଅଧିକାରୀମାନଙ୍କୁ ନେଇ ଦୁଇଟି ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇ ଗଜପତି ଜିଲ୍ଲାର ଚିତ୍ରାଙ୍କ ବୟାନ ଅନୁଯାୟୀ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରିବା ପୂର୍ବରୁ ଚିତ୍ରା ମଲ୍ଲିକ ସ୍ପଷ୍ଟ କରି କହିଥିଲେ ଯେ, ଗଜପତି ଜିଲ୍ଲାର ପି ଗୋବିନ୍ଦପୁର ଜଙ୍ଗଲରୁ ବିରଳ କଲରାପତରିଆ ବାଘକୁ ଶିକାର କରିବା ପରେ ନିକଟସ୍ଥ ମକାବାଡ଼ରେ ବାଘଟିକୁ କଟାଯାଇ ତାର ମାଂସକୁ ରାନ୍ଧି ଖାଇବା ସହ ବଳକା ମାଂସକୁ ସମ୍ପର୍କୀୟମାନଙ୍କୁ ବଣ୍ଟନ କରିଥିଲେ। ଏହାପରେ ବାଘଛାଲଟିକୁ 20 ଦିନ ପର୍ଯ୍ୟନ୍ତ ଶୁଖେଇ ରଖିବା ପରେ ବିକ୍ରୟ କରିବା ପାଇଁ ଯୋଜନା କରୁଥିବା ବେଳେ ଗଞ୍ଜାମ ବନ ବିଭାଗ ଦ୍ୱାରା ଧରା ପଡ଼ିଥିଲେ। ଧରାପଡ଼ିବା ପରେ ଅଧିକ ତଦନ୍ତ ପାଇଁ ବନ ବିଭାଗ ଦୁଇଟି ଟିମ୍ ଚିତ୍ରାଙ୍କ ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଚିତ୍ରାଙ୍କ ଘରେ ରହିଥିବା ପ୍ଲାଷ୍ଟିକ ବୋତଲରେ ରଖାଯାଇଥିବା କଲରାପତରିଆ ବାଘଟିର ଚାରିଟି ଦାନ୍ତ ଏବଂ ଶିକାର ପାଇଁ ବ୍ୟବହୃତ ହୋଇଥିବା ଗୋଟିଏ ଧନୁ, ଗୋଟିଏ ଦେଶୀ ବନ୍ଧୁକ, ବିଭିନ୍ନ ପ୍ରକାର ଫାଶ, ମୋବାଇଲ ଡିଭାଇସ୍ ଏବଂ ମୋବାଇଲ ଫୋନ୍ ବ୍ଲୁଟୁଥ୍ ଗୋଟିଏ ଏବଂ ରକ୍ତ ଲାଗିଥିବା ଦା ଜବତ କରାଯାଇଥିଲା ବୋଲି ଗଜପତି ବନଖଣ୍ଡ ଅଧିକାରୀ କେ ନାଗରାଜୁ ସୂଚନା ଦେଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଚିତ୍ରା ମଲ୍ଲିକଙ୍କ ପୁଅ ଶୁକଦେବ ମଲ୍ଲିକ ଏବଂ ପୁତୁରା ଲାଲୁ ମଲ୍ଲିକ ମଧ୍ୟ ଗିରଫ କରାଯାଇଛି। Bureau report, around Odisha live.